ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome to my Pinky Vlogs. ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜି ହେଉଛି ସାଙ୍ଗମାନେ ସଂକ୍ରାନ୍ତି, ସେଥିଲାଗି ମୁଁ ଏବେ ଯାଇକରି ମନ୍ଦିର ଯାଇକି ବୁଲାବୁଲି କରିକି ପଳେଇ ଆସିଲି, ଠାକୁର ଦର୍ଶନ କରିକି। ତ ଏବେ ଯେହେତୁ ମୋ ଝିଅକୁ ଟିକେ ଜ୍ୱର ହୋଇଯାଇଛି, ତ 2 ଦିନ ହେଲା ସ୍କୁଲ ଯାଇନଥିଲା। ତ ଆଜି ଯେହେତୁ ସ୍କୁଲ ଯାଇଛି, ରଖିଦେବା ଭୁଲିଯିବ, ନହେଲେ ନବନି। ବାହାରେ ଛାଡ଼ି ଦେଇଛି ସିନା, ଯଦି ଭୁଲିଗଲା ନା ସ୍କୁଲରେ ଗାଳି ଖାଇବ। ଯାଉଛି ରହ, ଖୋଜିଦେବି। ମୁଁ ଟିକେ ରଖିଦେ ଟିକେ ଟିଫିନଟା। ବାସ୍, ତାର ରେଡ଼ି ହେଇଗଲା ବହି ଖାତା। ଟିଫିନଟା ରଖିଦେବା, ପାଣି ବୋଟଲଟା।
ଗୋଟେ ସାଙ୍ଗ ସାଇଡ୍ ଅଛି, ଗୋଟେ ସାଙ୍ଗ ସାଇଡ୍ ଅଛି।
ତୋର ମନେ ରହୁଛି କି ଖୋଜିକି ଆଣୁ? ବାସ୍, ଏବେ ମୋ ଝିଅର ରେଡ଼ି ହେଇଗଲା, ନେଇକି ଦେଇଦେବା। ବାବାରେ, କି ଭାରି ହେଉଛି ରେ ମୋ ପିଲାର ବ୍ୟାଗ। ନେ ତ ବ୍ୟାଗ୍ ନେ। ବାବାରେ, କେତେ ପାଠ ପଢୁଛୁ ବା? ଆଁ?
ମୁଁ ସିଢ଼ି ଉପରକୁ କିନ୍ତୁ ବହି ବହି ଯାଉଛି।
ତୁ ବହି ବହି ଯାଉଛୁ, ଏତେ ବହି, ବାବାରେ, ଭାରି ହେଉଛି ପ୍ରବଳ।
7ଟା 6ଟା ପିରିୟଡ଼ ହଉଛି।
ହଁ, ଓହୋ, ନିଦ ପଳେଇ ଆସୁଥିବ ଆଉ।
ପୁଣି ହ୍ୟାଣ୍ଡ ରାଇଟିଂ, ଟ୍ରାନ୍ସଲେସନ, ଇଏ ସେସନ।
ଆଉ ତୋର ଟିଫିନ
ବେଲ୍ଟ ଆଇଗଡ଼ ଦେ, ବେଲ୍ଟ ଆଇଗଡ଼, ବେଲ୍ଟ ଆଇଗଡ଼ ଦେ।
ହେଇଠି ପା ବେଲ୍ଟ। କି ବୁଦ୍ଧି ତାର ଦେଖ। ବାହାରେ ବାହାରେ, ସ୍କୁଲ ବାହାରେ ଫ୍ୟାନ୍ଟାକୁ ଗୋଟେ କାମ କରୁନୁ, ଫ୍ୟାନ୍ ଭିତରେ ପଶି ଯାଉନୁ ପୁରାପୁରି।
ଆଲ, ବେଲ୍ଟ ଦେଲ।
ହେଇଥିଲା ପଛ କାନି ଧରିକି ବସୁଛୁ, ପୁଣି କଣ ମାଗୁଛୁ ଯେ? ହଉ, ତୁ ବାହାରେ ବାହାରେ, ଟାଇମ୍ ହେଲାଣି, ଦେଖୁଛୁ 10ଟା ପାଖ ହେଲାଣି। ତ ଆମର ଛତୁ ଟିକେ ନେଇକି ଆସିଛନ୍ତି। ଏ ଛତୁ ଟିକେ, ଏଇଟା ଦେଶୀ ଛତୁ କହୁଛନ୍ତି, ସତ କି ମିଛ କେଜାଣି। ଦେଶୀ ଛତୁ କି ମଞ୍ଜି ଛତୁ ମୁଁ ବି ଜାଣିପାରୁନି, କିନ୍ତୁ ଆମ ସାହୁ କହିଲେ ଯେ ଦେଶୀ ଛତୁ, ମାନେ ପାଳ ଛତୁଟା। ଦେଶୀ କି ମଞ୍ଜି ଛତୁ ଜଣାପଡ଼ୁନି, କିନ୍ତୁ କହିଲେ ଯେ ଦେଶୀ ଛତୁଟା ବୋଲି, ମାନେ ଯେଉଁ ପାଳରୁ ଫୁଟୁଛି ସେଇ ଛତୁ ବୋଲି ମୋତେ କହିଲେ। ମୋତେ କାହିଁ ଲାଗୁନି, ଏଇଟା ମଞ୍ଜିରୁ ହେଇଥିଲା ଭଳିଆ ଲାଗୁଛି। ତ ହଉ ଛାଡ଼। ମୋର ଟିଫିନ୍ ସରିଲା, ରୋଷେଇ ଖାଇକି ପଳେଇଲେ। ଏବେ ଛତୁ ଟିକେ ତରକାରୀ କରିବି। ତ ମୋ ଝିଅ ଆସିବ 3ଟାରେ ସ୍କୁଲରୁ, ଆସିଲେ ଆମେ ମା ଝିଅ ଖାଇଯିବୁ। ସେଥିଲାଗି ରୋଷେଇ କାମ ଲେଟ୍ ସବୁବେଳେ, ଆଉ କ'ଣ କରିବା ଆଉ। ସକାଳେ ବିଲକୁଲ ସମୟ ହିଁ ରହୁନି। ଯେତିକି ସମୟ ମାନେ ଦ୍ୱିପହରଟି ଯାକ ରହୁଛି, ସକାଳୁ ବହୁତ ବିଜି, କାମ ଜଲ୍ଦି ସାରିବାକୁ ପଡ଼ିବ, ପୁଣି ରୋଷେଇ କଲେ ଖାଇକି ଯିବେ। ସେଥିଲାଗି ଆଉ ସକାଳୁ ଫୁର୍ସତ ମିଳୁନି। ଦିନ 11ଟା ପର୍ଯ୍ୟନ୍ତ ବିଲକୁଲ ଫୁର୍ସତ ନାହିଁ। କ'ଣ ପାଇଁ ନା ମାନେ ଝିଅ ସ୍କୁଲକୁ ଯିବ, ଆମ ସାହୁ ବି ଯିବେ ସ୍କୁଲକୁ, ତ ଟିଫିନ୍ ଟିକେ ବନେଇବାକୁ ପଡ଼ୁଛି। ପୁଣି ସକାଳୁ ଗାଧୁଆ, ଠାକୁର ପୂଜା, ଘର କାମ, ପୁରା ଟୋଟାଲି ଏତେ ବିଜି ଯେ ମାନେ ଦିନ 11ଟା ପର୍ଯ୍ୟନ୍ତ ତୁମକୁ ଟାଇମ୍ ହିଁ ମିଳିବନି କେତେବେଳେ କାମ ସାରିବ। ତ ଏବେ ଯେହେତୁ ସମସ୍ତେ ମାନେ କାମ ସରିଲା, ତ ଦେଖୁନାହାନ୍ତି ମୁହଁଟା ପୁରା ଶୁଖିଯାଇଛି। ଜ୍ୱର 2 ଦିନ ହେଲା ହେଇଯାଇଥିଲା ନା, ଆଜି ଟିକେ ଛାଡ଼ିଛି। ତ ଯେହେତୁ 1 ତାରିଖରେ ତାର ଏକ୍ଜାମ୍ ଅଛି, ସେଥିଲାଗି ଆଉ ସେ ରହିଲାନି, ଆଉ ପଳେଇଗଲା ସ୍କୁଲକୁ। ଏବେ କରୁଛି। ମେଡ଼ିସିନ ଖିଆ ହେଲାଣି? ମେଡ଼ିସିନ ଦେଲେ ଖାଇବେ, ନହେଲେ ସେମିତି ମେଡ଼ିସିନ ଖାଇବେ।
ବର୍ଷା
ବର୍ଷା ଆସିଲାଣି। ହଉ, ଆଉ କ'ଣ କରିବା? ଆରେ, ସେ ଧଳା ଔଷଧ ମାମା ତୁ କୋଉଠି ରଖିଛୁ ରେ? ଆଉ ଗୋଟେ କୋଉଠି ରହିଯାଇଛି। ହଉ, ତୁ ଟିକେ ଧର ତ, ମୁଁ ଔଷଧ ଆଣୁଛି।
ତ ଗାଇସ୍, ଆଜିରୁ ମୁଁ ବ୍ଲଗିଂ କରିବି ଗାଇସ୍। ମୁଁ ଦୁନିଆ ସବୁଠୁ ବଡ଼ ବ୍ଲଗର ଗାଇସ୍।
ତ
ଗାଇସ୍, ମୋ ପ୍ରତି ଅନ୍ୟାୟ ହେଉଛି ଗାଇସ୍। ମୋ ମା ମତେ ଖାଲି ଔଷଧ ପୁରଉଛି ପାଟିରେ।
ହେଲେ ଔଷଧ ଖାଇବୁନି? ହେଲେ ଔଷଧ ନ ଖାଇଲେ ଜ୍ୱର କେମିତି ଛାଡ଼ିବ? ମାନେ ସେ ବା ଔଷଧ ବି ହେଲେ ଖାଇବନି, ଔଷଧ ନ ଖାଇଲେ ଜ୍ୱର କେମିତି ଛାଡ଼ିବ? ଟିକେ କହିଦେଲେ ଟିକେ ଆଗକୁ ଟିକେ। ତ ମୁଁ ଏବେ ଔଷଧଟା ନେଇକି ଆସିଛି, ଆଉ ତାକୁ ଟିକେ ଦେଇଦେବା ଖାଇବା ପାଇଁ, ଜ୍ୱରଟା ଛାଡ଼ି ଯାଉଛି।
ଡାଲମା ଖାଇଛି, ଭାତ ଖାଇଛି, କାଜୁ ଖାଇଛି, କେକ୍ ଖାଇଛି, ସବୁ ଖାଇଛି।
ଆଉ କ'ଣ ଖାଇଛି? ଦେଖନ୍ତୁ ସାଙ୍ଗମାନେ, ଏବେ ପର୍ଯ୍ୟନ୍ତ ମୋ ଝିଅ ଲିକ୍ୱିଡ଼ ଖାଉଛି।
ତ ଭାବି ନିଅନ୍ତୁ ସେ କେଉଁ ଭଳିଆ ଗେଲ ବସର, ମାନେ ଜ୍ୱରକୁ ପୁଣି ଲିକ୍ୱିଡ଼ ଖିଆ ହେଉଛି। ଦେଖନ୍ତୁ, ଆଉ ମେଡ଼ିସିନ ନାହିଁ।
ଏଟା କହିବାର ଥିଲା।
ଆଉ କହିବିନି, ତୁ ଖାଉଛୁ ଆଉ ନେ, ଖାଇଦେ, ଖାଇଦେ, ଖାଇଦେ। ଯେତେ ଜଲ୍ଦି ମେଡ଼ିସିନ ଖାଇବ ନା, ସେତେ ଜଲ୍ଦି ଜ୍ୱର ଛାଡ଼ିବ।
ମିଠା ଲାଗୁଛି।
ପାଣିଟା ଆଣୁ ନା। ଏଠି ଆଉ ଟିକେ, ଆଉ ଟିକେ।
ଦେଖିଲେ ସାଙ୍ଗମାନେ, ମୋର ଘରେ କେତେ ସେବା ହେଉଛି। ଏଇ ଜ୍ୱର ରୋଗ 2 ଦିନ 3 ଦିନ ପାଇଁ ହବ ସେତିକି ସେବା, ତାପରେ ଗୋଇଠା ମରା ହେଉଛି ମୋତେ ଆମ ଘରେ।
ଏବେ ଏଇଟା ଖାଇଦେ, କେକ୍ଟା ଖାଇଦେ, ଭଲ ଲାଗିବ।
ଆମ ସାଙ୍ଗମାନେ, କି ଲୋଭରେ କେକ୍ ଆଣି ଖାଇବାକୁ ଦେଇଛି ଆମ ଘରେ। ଏ ହେ ଶଳା, ଲାଇନ୍ ମୁଁ ଏଇନା ପବନ ଖାଇଥାନ୍ତି ଯାଇକିରି।
କରେଣ୍ଟ ପଳେଇଲା କିରେ? ଆରପଟ ଘରେ ବସିଯା। କରେଣ୍ଟ ମାନେ କରେଣ୍ଟ ପଳେଇଲା, ଆରପଟ ଘରେ ଉପରେ ଫ୍ୟାନ୍ଟା ଲାଗିଛି, ବସିବ।
ଚୋପାଟା ତୁ ଖାଉ, କେକ୍ ମୁଁ ଖାଇବି, ବୁଝିଲୁ?
ହଁ, କାଇଁ କେକ୍ ସାଙ୍ଗରେ ଚୋପାଟା ଖାଉନୁ?
ନା ନା, ଚୋପା ତୁ ଖାଇବୁ।
ଚୋପା ଖା, ଦେଖେ ଜ୍ୱର ଛାଡ଼ିବ, ଜାଣିପାରୁଛୁ କି ନାଇଁ? ତ କ'ଣ ଖାଇବୁ କହ।
I eat କ୍ଷୀରି।
କ'ଣ କ୍ଷୀରି ବନେଇଦେବି, ଖାଇବୁ? ଖାଇବୁ ଟି? ଖାଇବୁ ଯଦି ବନେଇବି, ନହେଲେ ବନେଇବି।
ମୋ ପାଇଁ ଛୋଲେ ଭଟୁରେ ଟିକେ କରୁନୁ ଖାଇବା।
ଛୋଲେ ଭଟୁରେ କାଲି ଆଡ଼କୁ କରିବା। ଆଜି ସଂକ୍ରାନ୍ତି।
କାଲି କରିବୁ ନା?
ହଁ।
କାଲି କରିବୁ?
କାଲି କରିଦେବି, ଆଜି ସଂକ୍ରାନ୍ତି।
ଯଦି ନ କଲୁ ତା ପ୍ରୁଫ୍ ରହିଲା।
ହଁ, ପ୍ରୁଫ୍ ରହିଲା, ସଂକ୍ରାନ୍ତିଟା ତ କାଲି କରିବା ହେଲା। ତ ହଉ ସାଙ୍ଗମାନେ, ଯିବା ମୋ ଝିଅ।
ମୋ ମାମା କାଲି ଛୋଲେ ଭଟୁରେ କରିବ, ମୁଁ ଖାଇବି। ଯଦି କାଲି ନ କଲା, ଆପଣ ସବୁ ଫ୍ରିରେ ରହିଲେ। କାଲି ସକାଳ ଆଉ ରାତି ଭିତରେ ମୋ ଛୋଲେ ଭଟୁରେ ଦରକାର।
ତ ହଉ।
ଘରେ ଛୋଲେ ଅଛି।
ହଁ, ତ ହଉ ସାଙ୍ଗମାନେ, ଯିବା ଏବେ ଟିକେ ମୋ ଝିଅ ପାଇଁ ଟିକେ କ୍ଷୀରି ବନେଇଦେବା। ତାର ଯେହେତୁ ମୁଁ ଆଜି ଟିକେ କ୍ଷୀରି ବନେଇବି, ସେଥିଲାଗି ମୁଁ ମାନେ କ୍ଷୀରି ବନେଇବା ଲାଗି ଚାଉଳ ନେଇକି ପଳେଇ ଆସିଛି, ଆଉ ପୁଣି କ୍ଷୀର, ଆଉ ଇଏ ହେଲା କାଜୁ, ଆଉ ଏଇଟା ହେଲା ଚିନି, ଆଉ ଇଏ ହେଲା ମିଲ୍କ ମେଡ୍। ତ ଏସବୁ ମୋର କ୍ଷୀରି ପାଇଁ ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଆମେ କ୍ଷୀରି ପ୍ରସ୍ତୁତ କରିବା। କଲେଜଟା ପୁରା ଗରମ ହେଇଗଲା। ଏବେ ଆମେ ଚାଉଳଟାକୁ ଭାଜିବା। ଏଥିରେ ବି ଢାଳିଦେବା। ତାକୁ ସ୍ଲିମ୍ ଜାଳ ଦେଇକି ଆକୁ ଟିକେ ପୁରା ଭାଜିଦେବା, ପାଣିଟା ଟିକେ ଛାଡ଼ିଯାଉ। ମୁଁ ଧୋଇ ଦେଇଥିଲି ନା କ୍ଷୀରି ଚାଉଳଟାକୁ। ଭାଜି ହେଇଗଲାଣି, ପୁରା ଭଲ ଭାବରେ ଭାଜି ହେଇଗଲା। ଏବେ ଆମେ ପାଣି ଦେଇଦେବା, ମାନେ ଚାଉଳଟା ସିଝିବା ଲାଗି। ଏଠି ମୁଁ ଟିକେ ଗରମ ପାଣି କରିଦେଇଥିଲି। ଚାଉଳଟା ସିଝିବା ପାଇଁ ଟିକେ ଛାଡ଼ିଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୋର ଏବେ କ୍ଷୀରି ଚାଉଳଟା ପୁରା ସିଝିଗଲା। ବନ୍ଦ କର। ତ ଏବେ ଆମେ ଚିନି ପକାଇଦେବା। ଯେହେତୁ ମିଲ୍କ ମେଡ଼୍ ପଡ଼ିବ, ସେଥିଲାଗି ମୁଁ ଅଳ୍ପ ଚିନି ଦେଇଛି, ନହେଲେ ବେଶୀ ମିଠା ହେଇଯିବ। ଆଉ ଚାଉଳଟା ସିଝିବା ପାଇଁ ମୁଁ ଆଗରୁ ଲୁଣଟା ପକାଇ ଦେଇଥିଲି। ଚିନି ପଡ଼ିଗଲା। ତ ଏବେ ଆମେ କ୍ଷୀରଟା ବି ପକାଇଦେବା। ବାସ୍, କ୍ଷୀର ବି ପଡ଼ିଗଲା। ପୁରା ଭଲ ଭାବରେ ଫୁଟିଯାଉ। ତ ଏ କାଜୁକୁ ବି ଭାଜିକି ରଖିଥିଲି, ଆକୁ ବି ପକାଇଦେବା।
ଏବେ ଆକୁ ଏବେ ପୁରା ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ମୋର କ୍ଷୀରଟା ଫୁଟିଗଲାଣି। ଏବେ ଆମେ ମିଲ୍କ ମେଡ଼୍ ପକାଇଦେବା। ବାସ୍, ହେଇଗଲା।
ଧଳା ଧଳା ଦଉଛି।
ଆଉ କ'ଣ ଧଳା? କ୍ଷୀରିଟା କମ୍ ଦେଖାଯିବ, ଧଳା ଦେଖାଯିବ ତ। ତ ସାଙ୍ଗମାନେ, ଦେଖନ୍ତୁ ମୋ କ୍ଷୀରିର ଫାଇନାଲ୍ ଲୁକ୍ଟା କେମିତି କ'ଣ ଦେଖାଯାଉଛି।
ଚାଉଳ କମ୍ ପକେଇଛୁ ନା?
ହୁଁ, କ୍ଷୀରିରେ ଚାଉଳ କମ୍ ପଡ଼ିବ ନା ଅଧିକ ପଡ଼ିବ? ତ ଏବେ ଆମର କ୍ଷୀରି ପୁରା ରେଡ଼ି ହେଇଗଲା। ଏବେ ମୋ ଝିଅକୁ ଟିକେ ଟେଷ୍ଟ କରିବାକୁ ଦେବି। ବିଲେଇ ପରିକା ସିଏ ପୁରା ଅନେଇକି ବସିଛି କେତେବେଳେ କ୍ଷୀରି ହେବ ବୋଲି। ତ ସାଙ୍ଗମାନେ, ଦେଖନ୍ତୁ ଦେଖନ୍ତୁ କେଉଁ ଭିତରେ ସିଏ ଅଛି। ମାନେ ଏଠି ରୋଷେଇ ମୁଁ କରୁଛି, ସେଠି ସିଏ ଅନେଇକି ବସିଛି, ମାନେ କେତେବେଳେ କ୍ଷୀରି ହେବ ଆଉ ସିଏ ଖାଇବ। ବିଲେଇ ପରିକା ପୁରା ଉଣ୍ଡିକି ଅଛି ପୁରାପୁରି। ତ ଚାଲ ଚାଲ, ଖାଇବା ଚାଲ। ମୋ ଝିଅକୁ ଟିକେ ଟେଷ୍ଟ କରିବା ପାଇଁ ଦେଇଦେବା, କେମିତି କ'ଣ ଲାଗୁଛି। ଏଇଟା ବାହାର କରିଦେବା। ଟିକେ ବାଢ଼ିଦେବା। ଏବେ ପୁରା ଗରମ ଅଛି ନା କ୍ଷୀରିଟା, ତ ସେଥିଲାଗି ପୁରା ପତଳା ଦେଖାଯାଉଛି। ଟିକେ ଥଣ୍ଡା ହେଇଗଲେ କ୍ଷୀରିଟା ଠିକ୍ ହେଇଯିବ। ତ ଏବେ ଦେବା। କେମିତି କ'ଣ ଲାଗିଲା? ମସ୍ତ। କ'ଣ ଘର କ୍ଷୀରି ନା ଆଉ କେଉଁ କ୍ଷୀରି? ଭୋଜି କ୍ଷୀରି। ଆଉ ଘର କ୍ଷୀରି ପରିକା ଲାଗୁନି?